ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଅଛି, ଯେଉଁଟାକି ଆମେ ପଳେଇ ଆସିଛୁ ଟିକେ ତାରିଣୀ, ମାନେ ଘଟଗାଁ। ସେ ପୁଣି ଆମେ ଆସିଛୁ କେଉଁଥିରେ? ଟୁ ହ୍ୱିଲର୍ରେ, ମାନେ ଆମ ସ୍କୁଟିରେ। ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଆସିଛି, ଆଉ ନନା ଆଉ ନାନୀ ସିଏ ଗୋଟେ ସ୍କୁଟିରେ ଆସିଛନ୍ତି, ଆଉ ଆମେ ଗୋଟେ ଆସିଛୁ। ଆଉ ଏଠି ରହିଗଲେ ଆମ ବାବୁ।
Hi friends.
Good morning କହୁନ।
Very very good morning. ଏବେ ଆମେ ଯାଉଛୁ ତାରିଣୀ ପୀଠ ଘଟଗାଁ ମାଆଙ୍କ ଦର୍ଶନ କରି। ନବବର୍ଷରେ ସମସ୍ତଙ୍କ ଜୀବନ ସୁଖମୟ ହଉ ମା ତାରିଣୀଙ୍କ ପାଖରେ।
ଆକ୍ଚୁଆଲି ଆମେ ନ୍ୟୁ ଇୟର୍ରେ ବି କୁଆଡ଼େ ଯାଇପାରିନଥିଲୁ। ଏମିତି ହଠାତ୍ ଆମେ କିଛି ବି ପ୍ଲାନିଂ ନଥିଲା, ଏମିତି ହଠାତ୍ ରାତିରେ ଆମେ ଏମିତି ହଠାତ୍ କଲୁ ଆଉ ହଠାତ୍ ବି ଆସିଛୁ, ମାନେ ଆଗରୁ କିଛି ପ୍ଲାନିଂ ନଥିଲା।
କାଲି ରାତିରେ ହଠାତ୍ ପ୍ରୋଗ୍ରାମ ହେଲା।
ତେଣୁ ସାଙ୍ଗେ ସାଙ୍ଗେ ଏମିତି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲୁ, ତାପରେ ସାଙ୍ଗେ ସାଙ୍ଗେ ବାହାରିକି ଆଜି ଆମେ ଆସିଛୁ। ତାହେଲେ ଚାଲନ୍ତୁ, ଡେରି ହେଇଯିବ, ତେଣୁ ଚାଲନ୍ତୁ ଆମେ ଘଟଗାଁରେ ପହଞ୍ଚୁ, ତାପରେ ଆମେ କଥା।
ମାଙ୍କ ଦର୍ଶନ କରିବା।
ନାନୀ, କୁହ କିଛି, ଘଟଗାଁ ଆସିଛ, ମା ଡାକିଲେ ନା ତମେ ମନକୁ ଆସିଲ?
ଆମର ରବିବାର ଦିନ ଆସିବାର ଥିଲା।
ଆକୁ ନେ।
ଆଜି ପୂର୍ଣ୍ଣମୀରେ ମା ଡାକିଲେ, ଆମେ ପଳେଇଲୁ।
ମା ଡାକିଲେ, ଆକ୍ଚୁଆଲି ମା ଡାକିଲେ ନା। ଆମେ କିଛି ପ୍ଲାନ୍ ନଥିଲା ଆମେ ଘଟଗାଁ ଆସିବୁ ବୋଲି। ନ୍ୟୁ ଇୟର୍ରେ ଟିକେ ସେମିତି ବାହାରୁଥିଲୁ କୁଆଡ଼େ ଯିବୁ ବୋଲି, କିନ୍ତୁ ଘଟଗାଁ ଆସିବୁ ବୋଲି ଆମର ସେମିତି କିଛି ପ୍ଲାନ୍ ନଥିଲା। ହଠାତ୍ ନାନୀ ନନା କହିଲେ, ଆମେ ହଠାତ୍ ହିଁ ବାହାରିକି ଆସିଛୁ। ସେ ପୁଣି ଟୁ ହ୍ୱିଲର୍ରେ ପଳେଇ ଆସିଛୁ ଯାଜପୁର। ଆମ ଯାଜପୁରରୁ ଇଏ ଘଟଗାଁ କେତେ କିଲୋମିଟର? କେତେ କିଲୋମିଟର ହବ ନନା ଆମ ଯାଜପୁରରୁ ଘଟଗାଁ? 75 କିଲୋମିଟର ହବ। 75 କିଲୋମିଟର ହବ ଯାଜପୁରରୁ ଘଟଗାଁ। କେଉଁଝର ଗଲେ ଟିକେ ଅଧିକା ବାଟ। ଆମେ ତ ପଳେଇ ଆସିଛୁ ମାଆଙ୍କ ମନ୍ଦିର। ଇଏ ଆମର ଫଟୋ ଉଠେଇ ଯାଉଛୁ।
ଆଉ ମୁଁ ତାକୁ ଢଳି ଯାଇଛି ନନା ଟିକେ।
ଫଟୋ ସୁଟ୍ ସରିଛି।
ଏଇ ଆଉ ଗୋଟେ ପଳେଇଲା। ଜଣ ଜଣିଆ ଛିଡ଼ା ଛିଡ଼ା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜା କରିକି ମାଆଙ୍କ ପାଖରୁ ପଳେଇ ଆସିଛୁ। ଆସିକି ଆମେ ଟିକେ ମାଆଙ୍କ ଚାରିପଟ ଟିକେ ବୁଲିକି ଆଉ ଟିକେ ଏମିତି ଫଟୋ ଫଟୋ ଉଠେଇକି ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ଆଣିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଯେଉଁମାନେ ତ ମା ତାରିଣୀକି ଦେଖିଛନ୍ତି ଆଉ ତାଙ୍କ ବିଷୟରେ ଜାଣିଛନ୍ତି, ସେମାନେ ତ ଜାଣିଥିବେ। ଆଉ ଯେଉଁମାନେ ମୋର କିଛି ସାଙ୍ଗମାନେ ଯଦି ଅଛନ୍ତି, ଯେଉଁମାନେ କିଛି ଜାଣିନଥିବେ ଯଦି ମାଆଙ୍କ ବିଷୟରେ, ମୁଁ ଏଇଠି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାଆଙ୍କର ତ ପ୍ରିୟ ନଡ଼ିଆ ଭୋଗ ଆପଣମାନେ ଜାଣିଛନ୍ତି। ତାଙ୍କ ମାନେ ରାଜ୍ୟ ମାନେ ଭିତରୁ, ରାଜ୍ୟ ବାହାରୁ ବି ମାଆଙ୍କ ପାଇଁ ବସ୍ରେ, ଗାଡ଼ିରେ ସବୁ ଆସେ ନଡ଼ିଆ, ଯେଉଁଟାକି ମାଆଙ୍କ ପାଖରେ ଲକ୍ଷ ଲକ୍ଷ ଡେଲି ନଡ଼ିଆ ପହଞ୍ଚିଯାଏ। ଆଉ ମାଆଙ୍କ ତ ପୂଜା ବି ହୁଏ। ନଡ଼ିଆର ତେଲ ବି ଏଠି ବହୁତ ମିଳେ, ଆଉ ନଡ଼ିଆର କୋରା ବି ଏଠି ମାଆଙ୍କର ସମସ୍ତେ ନେଇକି ଯାଆନ୍ତି। ଆଉ ଏଇଠି କେନ୍ଦୁଝର ରାଜାଙ୍କର ଇଏ ହେଲା, ଦେଖନ୍ତୁ, ଏଇ ଯେଉଁ ଷ୍ଟାଚୁ ଅଛି, ଯେମିତିକି କେନ୍ଦୁଝର ରାଜା ଠିଆ ହେଇଛନ୍ତି, ମାନେ ପଛକୁ ଅନେଇ ପଡ଼ିଛନ୍ତି। ଏଇ ଯେଉଁ ଷ୍ଟାଚୁ ଆପଣମାନଙ୍କୁ ଦେଖାଉଛି, ସେଇଠି କ'ଣ ନା ଯେତେବେଳେ କେନ୍ଦୁଝର ରାଜାଙ୍କର ମାନେ ଥିଲେ ଆମର ଯେଉଁ ଗୋବିନ୍ଦ ଭଞ୍ଜ ପ୍ରିୟ ଥିଲେ କେନ୍ଦୁଝର ରାଜା, ସିଏ ତାରିଣୀ ମାଆଙ୍କର ଆମର କାଞ୍ଚି ଅଭିଯାନରେ ସିଏ ଯାଇଥିଲେ, ପୁରୀରେ ଥିଲେ। ଯେତେବେଳେ ପୁରୁଷୋତ୍ତମ ରାଜା, ଆମର ପୁରୀ ରାଜା ଯେଉଁ ପୁରୁଷୋତ୍ତମ ରାଜା ଥିଲେ, ସେ କାଞ୍ଚିରୁ ମାଆଙ୍କୁ ତାରିଣୀ ନେଇକି ଆସିଥିଲେ ନିଜ ସହ। ଯେତେବେଳେ ସେ ଘୋଡ଼ାରେ ମାଆ ଆସିଥିଲେ, ତାପରେ ସେ ତାରିଣୀ ନିଜ ମାଆଙ୍କୁ ନେବା ପାଇଁ ଚାହୁଁଥିଲେ। ଗୋବିନ୍ଦ ଭଞ୍ଜ ଯିଏ, ସେ ତାଙ୍କ ପୁଣି ନେବାକୁ ଚାହୁଁଥିଲେ କେଉଁଝରକୁ। ତେଣୁ ସେ ପୁରୁଷୋତ୍ତମ ରାଜାଙ୍କୁ କହିଥିଲେ ଯେ ମୁଁ ମାଆଙ୍କୁ ନେବାକୁ ଚାହୁଁଛି। ଯେତେବେଳେ ପୁରୁଷୋତ୍ତମ ରାଜା ମନା କରିଥିଲେ, କିନ୍ତୁ ରାତିରେ ଯେତେବେଳେ ପୁରୁଷୋତ୍ତମ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲେ ଯେ ମୁଁ ମୋର ଯିବି, ମୋ ଭକ୍ତ ସହିତ ମୁଁ ପଳେଇବି, କେଉଁଝରକୁ ଯିବି ବୋଲି ସେ କହିଥିଲେ।
ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ରାଜା ତାପରେ ସେ ତା ପରଦିନ ସକାଳୁ ଉଠିକି ସେ ରାଜାଙ୍କୁ କହିଥିଲେ ଯେ ହଁ, ମାଆଙ୍କୁ ତୁମେ ନେଇଯାଅ ବୋଲି। ସ୍ୱପ୍ନାଦେଶରେ ମାଆ ଆସିକି ଆସିଥିଲେ, ତା ବହୁତ ବଡ଼ ଭକ୍ତ, ଏମିତି କହିଥିଲେ। କହିଲା ପରେ ମାଆ କହିଲେ, କେମିତି ଆସିବେ ମାଆ, ପୁଣି କେମିତି ଯିବେ? ମାଆ କହିଥିଲେ ଯେ ମୁଁ ଘୋଡ଼ାରେ ଆସିଥିଲି ଆଉ ଘୋଡ଼ାରେ ହିଁ ଯିବି। ଆଉ ମୁଁ ଘୋଡ଼ାରେ, ମାଆଙ୍କର ତ ପ୍ରିୟ ମାଟି ଘୋଡ଼ା, ଆପଣମାନେ ଜାଣନ୍ତି, ଯେଉଁମାନେ ମାନସିକ କରନ୍ତି ସେମାନେ ମାଟି ଘୋଡ଼ା ମାଆଙ୍କୁ ନେଇକି ଦିଅନ୍ତି। ଆଉ ନଡ଼ିଆ ଯେମିତି ତାଙ୍କର ପ୍ରିୟ, ସେମିତି ମାଟି ଘୋଡ଼ା। ତାପରେ ମାଆ ତାଙ୍କର କ'ଣ କଲେ, ସେ ଆଗରେ ରାଜା ଗଲେ, ପଛରେ ମାଆ ଗଲେ। ମାଆ କହିଥିଲେ, ମୋର ଯେଉଁ ଅଛି ମୋର ଘୁଙ୍ଗୁର, ସେ ରୁଣଝୁଣୁ ଆବାଜ ହେବ। ତେଣୁ ଯେତେବେଳେ ତୁ ମୋର ରୁଣଝୁଣୁ ଆବାଜ ନ ଶୁଣିପାରିବୁ, ଯଦି ପଛକୁ ଅନେଇ ଦେବୁ, ତାହେଲେ ମୁଁ ସେଇଠି ପାଷାଣ ପାଲଟିଯିବି। ରାଜା କିଛି ବାଟ ଗଲା ପରେ ରୁଣଝୁଣୁ ଆବାଜ ମାଆଙ୍କର ବନ୍ଦ ହେଇଗଲା, ତାଙ୍କୁ ଶୁଭିଲାନି। ତ ଏଇଟା ମାଆଙ୍କର ଥିଲା ମାୟା। ତେଣୁ ସିଏ ତାଙ୍କର ସେଠି ରହିବାକୁ ଇଚ୍ଛା କରୁଥିଲେ ଆମ ଯେଉଁ ଶାଳବଣରେ। ତାଙ୍କୁ ବହୁତ ଭଲ ଲାଗିଥିଲା ଶାଳବଣ, ସେଥିପାଇଁ ସେ ସେଇଠି ରହିବା ପାଇଁ ଇଚ୍ଛା ଥିଲା। ତେଣୁ ତାଙ୍କ ରୁଣଝୁଣୁ ପାଉଁଜି ଯେଉଁ ଥିଲା ତାଙ୍କର ବନ୍ଦ ହେଇଗଲା। ଯେତେବେଳେ ରାଜା ପଛକୁ ଅନେଇ ଦେଲେ ଯେ ମା କ'ଣ ପାଇଁ ଆଉ ଶବ୍ଦ ଶୁଭୁନି, ମାଆଙ୍କୁ ଯେତେବେଳେ ସେ ପଛକୁ ଅନେଇ ଦେଲେ, ମା ସେଇଠି ହିଁ ପାଷାଣ ହେଇଗଲେ। ତେଣୁ ଶାଳବଣରେ ସେ ତାଙ୍କୁ ବହୁତ ଭଲ ଲାଗିଥିଲା, ସେ ସେଇଠି ହିଁ ରହିବାକୁ ଚାହୁଁଥିଲେ। ସେଥିପାଇଁ ମା ତାଙ୍କର ସେଇଠି ରହିଗଲେ। ଆଉ ରାଜା ପଛକୁ ଅନେଇ ଦେଲେ ଯେହେତୁ ତାଙ୍କର ସିଏ ସେଇଠୁ ମାଆଙ୍କର ପୂଜା। ଆଉ ସେଇ ଜାଗାରେ ହିଁ କେନ୍ଦୁଝର ଜାଗାରେ ଯେଉଁ ଘଟଗାଁ ଯେଉଁ ଜାଗାରେ, ସେଇଠି ହିଁ ମା ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଆଉ ମା ସମସ୍ତଙ୍କର ଦୁଃଖ ମାନେ ଶୁଣନ୍ତି ଆଉ ମାନେ ପୂରଣ ବି କରନ୍ତି। ଯାହାର ଯେଉଁଟା ଇଚ୍ଛା ସେ ପୂରଣ କରନ୍ତି। ଛୁଆଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମାଆଙ୍କୁ ଯାହା ବି ମାଗିଛି, ଯାହା ବି ମୋର ଇଚ୍ଛା ଅଛି, ମୋର ସବୁବେଳେ ପୂରଣ ହେଇଛି। ଏଇଟା ସତ କଥା। ମୁଁ ଯେବେ ବି କିଛି ବିପଦରେ ଦୁଃଖରେ ଆସିଛି, ଅବଶ୍ୟ କିଛି ଦିନ ମୋତେ ସେଇ ଦୁଃଖରେ କଟେଇବାକୁ ପଡ଼ିଛି। ସମୟ ସୁଖ ଅଛି, ଦୁଃଖ ଅଛି, ଆମମାନଙ୍କ ପାଇଁ ସବୁ କଟେଇବାକୁ ପଡ଼ିଛି। କିନ୍ତୁ ମୁଁ ମାଆଙ୍କର ସବୁ ମୋ ଦୁଃଖକୁ ସେ ହାରିଛନ୍ତି, ସମସ୍ତଙ୍କର ବି ସେ କରନ୍ତି। ଆପଣମାନଙ୍କ ଯଦି ବିଶ୍ୱାସ ଥାଏ, ଥରେ ଘଟଗାଁ ତାରିଣୀ ଆସିକି ବୁଲିକି ଯାଆନ୍ତୁ, ମାଆଙ୍କୁ ମାନସିକ କରି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ପୂରଣ ହେବ। ତେଣୁ ଚାଲନ୍ତୁ, ଏଇଠି ତ ମୁଁ ମାଆଙ୍କ ବିଷୟରେ ଆପଣମାନଙ୍କୁ ବହୁତ କିଛି ଜଣେଇଦେଲି। ଯେଉଁମାନେ ଜାଣିନଥିବେ କିଛିଟା ଜାଣିଦେବେ। ଆଉ ସେତିକି ମୁଁ ଜାଣିଥିଲି ମାଆଙ୍କ ବିଷୟରେ, ଶୁଣିଥିଲି ବଡ଼ମାନଙ୍କଠୁ ବା ଜାଣିଥିଲି, ସେତିକି ଆପଣମାନଙ୍କୁ ସବୁ କହିଲି। ଯେଉଁମାନେ ଜାଣିନଥିବେ ବୋଲି ସେମାନଙ୍କୁ ଖାସ୍ କରି କହିଲି କି ଜାଣିବା ପାଇଁ, କାରଣ ମୁଁ ବି ଯେମିତି ଶୁଣିଛି, ଆପଣମାନେ ବି ଶୁଣିଲେ ପ୍ରାୟ ଆପଣମାନଙ୍କୁ ବି ଭଲ ଲାଗିବ ମାଆଙ୍କ ବିଷୟରେ। ଆଉ ଯଦି ମୁଁ କିଛି ଭୁଲ ଆପଣମାନଙ୍କୁ କହିଥାଏ କି ମାଆଙ୍କ ବିଷୟରେ କିଛି ଭୁଲ ଜାଣିନଥିବି, ଏମିତି କହିଦେଇଥିବି, ତାହେଲେ ସେଇଟା ଯଦି ଯେଉଁମାନେ ଜାଣିଥିବେ ମୋତେ ପ୍ଲିଜ୍ କ୍ଷମା କରିଦେବେ ଆଉ କମେଣ୍ଟ ବକ୍ସରେ ବି କହିବେ ମୁଁ କେଉଁ ଜିନିଷଟା ଭୁଲ କହିଛି। ତେଣୁ ଚାଲନ୍ତୁ, ଏବେ ମାଆଙ୍କର କାମ ତ ଏଠି ମୁଁ ଆମର ସବୁ ସରିଯାଇଛି। ମାଆଙ୍କ ପାଖରୁ ଆମେ ସବୁ ଆସିଯାଇଛୁ। କାମ ମାନେ ସରିଲାଣି, ପୂଜାପୂଜି ସବୁ ସରିସାରିଲାଣି, ଦେଖି ସାରିଲୁଣୁ। ଆଉ କିଛି ଜିନିଷପତ୍ର ନେଇକି ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯିବୁ, ଯେଉଁଟାକି ଆମର ଏଠି ଘଟଗାଁରୁ ଆଉ 12 କିଲୋମିଟର ଖଣ୍ଡେ ହେବ। ସେଇଟା ହେଲା ଗୁଣ୍ଡିଚା ଘାଇ। ସେଠି ଚାଲନ୍ତୁ ଆମେ ବୁଲିଯିବା। ସେଠି ଗୋଟେ ବଡ଼ ଜଳପ୍ରପାତ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଉ I Hope କି ଆପଣମାନେ ଏନ୍ଜୟ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ପ୍ଲିଜ୍, ଅଛନ୍ତି ଯେଉଁମାନେ ମୋ ନୂଆ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ ଆଉ ପାଖରେ ଦେବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁଠି ଅଲ୍ ଅଛି ସେଠି ପ୍ରେସ୍ କରିଦେବେ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଶୀଘ୍ର ବି ଆପଣମାନେ ଦେଖିପାରିବେ।
ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୁଣ୍ଡିଚା ଘାଇରେ, ଯେଉଁଟାକି ଘଟଗାଁରୁ 12 କିଲୋମିଟର ଦୂର। ପଛରେ ଜଳପ୍ରପାତ ଅଛି, ଛୋଟ ଜଳପ୍ରପାତ। ଏଠି ଗୋଟେ ପିକନିକ୍ ସ୍ପଟ୍ ଅଛି, ଲୋକମାନେ ଆସି ଭୋଜି ଭାତ କରି ଖାଇକି
ବହୁତ ସାରା ଲୋକ ବି ଆସନ୍ତି। ବହୁତ ଲୋକ ଅଛନ୍ତି। ଦିଟା ଝରଣା ଅଛି ନା ଆମର? ଏଇଠି ଗୋଟେ, ଏଇଟା ଗୋଟେ ଦେଖାଯାଉଛି, ଆଉ ଗୋଟେ ଏପଟେ ଦେଖାଯାଉଛି। ଏଇଟା ଗୋଟେ ଦେଖାଯାଉଛି।
ଦିଟା।
ଆଉ ଗୋଟେ ଏଇଟା, ଦିଟା। ବହୁତ ଜୋରେ ପାଣି। ପାଖକୁ ଯାଇକି ଦେଖିବା। ପାଖକୁ ଯାଇ ହବ? ଚାଲନ୍ତୁ ଯିବା ପାଖକୁ, ପାଖକୁ ଯାଇକି ଦେଖିବା।
ମୁଁ କହିଲି ମାଉଁସ ଦେହରେ ନାହିଁ, ହାଡ଼ ଦିଖଣ୍ଡ ଉଚାରି ଯିବ, ପଡ଼ିଗଲେ ଦିଖଣ୍ଡ ହେଇଯିବ। ହେଲା, ମୁଁ ଧରିକି ନେବି। ଯିଏ ଯିବ ତା ନିଜ ରିସ୍କରେ ଯିବ। ଏଠି 108 ଡାକି ଦଉଛି।
ତଳକୁ ଯିବ, ତଳକୁ ଯିବ ସେପଟେ। ଦି ଜଣଙ୍କ ଏବେ ଯାଇଛନ୍ତି ପାଣି ଭିତରେ ପଶିକି, ପାଣି ଭିତରେ ପଶିକି ଦେଖ, ପାଣି ଛିଞ୍ଚାଡୁଛନ୍ତି। ପାଣି ଭିତରେ ପଶିକି ଯାଇଛନ୍ତି, ପଥର ପଥର ସନ୍ଧିକି ଫଟୋ ଉଠେଇବାକୁ। ଦେଖ, ଏଇ ଦି ଜଣ ଲୋକ ଯାଇକି ଯାଜପୁରରୁ ଆସିଛନ୍ତି, ଚଢି ଯାଉଛନ୍ତି ମାଙ୍କଡ଼ ଭଳିଆ ପଥର ଉପରକୁ, କିଛି ମାନୁନାହାନ୍ତି। ଅନା ଏଇଟା ଅନା ହଉଛି, ଉପରୁ ପାଣି ପଡୁଛି ପୁରା। ଏତିକି ଥାଉ, ହେଇଯିବ ନା ଏତିକି? ଏଟା ପୁରାଟା ନଉଥିଲି। ଠିକ ଅଛି, ହେଇଗଲା।
ଆସିକି ଆମ ହାଲତ ପୁରା ଖରାପ, ଆଉ କିଛି ଅବସ୍ଥା ନାହିଁ।
ସେ ଗୋଟେ ମଜା।
ହଁ, ସେ ଗୋଟେ ମଜା। ଏଇଭଳିଆ ମଜା କୋଉଦିନ ଆସିନଥିଲି।
ମୁନା ରାଜି ହୁଏନି, କିନ୍ତୁ ରାଜି ହେଲା କି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏମିତି ବାଇକ୍ରେ କୁଆଡ଼େ। ଏବେ ବି ମୁଁ ଆସିନି। ଚାଲନ୍ତୁ, ଖାନା ପିନା କରିଦେବା ତାପରେ। ଶାଳୁଆ ପତ୍ରରେ ଦିଆହେଇଛି। କିଏ ତତେ ଆଣିକି ଦେଲେ?
ନାଁଟା କହୁନୁ।
ସେ କିଏ? ବଡ଼ବାପା। ଦେଖିଆ, ଭଲ ଦେଖାଯାଉଛନ୍ତି ଦେଖିଆ। ହଁ, ପୁରା ହିରୋ ମୋ ପୁଅ ଆଉ ପୁରା ହିରୋ।
ଏଟା ଦେଇ ହଣ୍ଡେଇ ଦେଲେ ତତେ ନେଲେନି। ଗଲା କୁଆଡେ କୁଆଡେ ବୁଲିକି ଆଇଲି ତାର ପତା ନାହିଁ।
ହଁ, ଆମେ ସବୁଆଡ଼େ ବୁଲିକି ପଳେଇ ଆଇଲୁ।
କୁଆଡେ ବୁଲିକି ପଳେଇଲି।
କୁଆଡ଼େ ଯାଇଛନ୍ତି?